ଏପଟେ ଘର ସାମ୍ନାରେ ଜଗି ବସିଛି ପୁରୁଣା ପ୍ରେମିକା, ଆଉ ସେପଟେ ବାହାଘର ପାଇଁ ଠିକ୍ ହୋଇଥିବା ଝିଅ ଆଉ କାହାକୁ ବାହା ହେଇଗଲାଣି। ହେଲେ ପ୍ରେମିକ କୁଆଡ଼େ ଗଲା, ତାର କିଛି ଦେଖା ମିଳୁନି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ, କିପରି ଘର ସାମ୍ନାରେ ସଜ ହୋଇ ରହିଛି। ଘରେ ନୂଆ ରଙ୍ଗ ହୋଇ କାନ୍ଥରେ ଶୁଭ ବିବାହର ଚିତ୍ର ମଧ୍ୟ ଅଙ୍କାଯାଇଛି, ଯାହାକୁ ଦେଖିଲେ ଯେ କେହି ବି ଏହାକୁ ବାହାଘରର ମାହୋଲ ବୋଲି କହିବ। ହଁ ଆଜ୍ଞା, ଆଉ ଆପଣଙ୍କ ସନ୍ଦେହ ମଧ୍ୟ ସମ୍ପୂର୍ଣ୍ଣ ସତ। ଆଉ କିଛି ସମୟ ପରେ ଏ ଘରେ ବାହାଘର ହେଇଥାନ୍ତା, ଆଉ ଜଣେ ଝିଅ ବୋହୂ ସାଜି ଏ ଘରକୁ ଆସିଥାନ୍ତା। କିନ୍ତୁ ସେସବୁ ପୂର୍ବରୁ ସବୁକିଛି ଯେମିତି ବଦଳି ଯାଇଥିଲା। ଘରକୁ ନୂଆ ବୋହୂ ଆସିବା ବଦଳରେ ଘର ସାମ୍ନାରେ ବାଟ ଜଗି ବସିଥିଲା ପୁଅର ସେହି ପୁରୁଣା ପ୍ରେମିକା, ଆଉ ଯାହାକୁ ଭଲ ପାଉଥିଲା, ଆଉ ଯେଉଁ ପୁଅ ସହିତ 5 ବର୍ଷ ହେବ ପ୍ରେମ କରି ଶାରୀରିକ ସମ୍ପର୍କ ରଖିଥିଲା, ଏବେ ସେଇ ପୁଅ ହିଁ ବାହା ହେବାକୁ ଜିଦି ଧରି ବସିଥିଲା। ଯଦି ସେ ପୁଅ ତାକୁ ବାହା ନ ହୁଏ, ତାହେଲେ ସେ ଆଉ କାହାକୁ ବି ବାହା ହେବାକୁ ଦେବନି ବୋଲି କହିଥିଲା, ଯାହାକୁ ନେଇ ସେହି ବାହାଘର ଅଧାରେ ଅଟକି ଯାଇଥିଲା। ହଁ ଆଜ୍ଞା, ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ସେପଟେ ବାହା ହେବା ପାଇଁ ମଙ୍ଗୁଳା ସାଜି ବସିଥିବା କନ୍ୟା ବାହାଘର ଭାଙ୍ଗିଯିବା ଖବର ଶୁଣି ଅନ୍ୟ କାହାକୁ ବାହା ହୋଇଯାଇଥିବା କଥା ଲୋକେ କହୁଛନ୍ତି। ଆମେ କହୁଛୁ ସେଇ ନୟାଗଡ଼ ସଦର ଥାନା ଗୋଳଗୋଳା ଗାଁର ଦିବାକର ରଥଙ୍କ ବାହାଘର କଥା। ଦିବାକର ପୂର୍ବରୁ ପ୍ରେମିକା ମୀନାକ୍ଷୀଙ୍କୁ ପ୍ରେମ କରି ଆସୁଥିଲେ, ଆଉ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ନ ଜଣାଇ ଅନ୍ୟ ଏକ ଝିଅ ସହିତ ବାହା ହେବାକୁ ଯାଉଥିଲେ, ଯାହାକୁ ଜାଣିବା ପରେ ଭୁବନେଶ୍ୱରରୁ ଆସି ପ୍ରେମିକଙ୍କ ଘର ଆଗରେ ଧାରଣା ଦେଇଛି ପ୍ରେମିକା, ଆଉ ଯାହାକୁ ନେଇ ତାଙ୍କ ବାହାଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଆଉ ସେପଟେ ଦିବାକରଙ୍କ ପାଇଁ ମଙ୍ଗୁଳା ହୋଇ ବସିଥିବା ଝିଅ ଅନ୍ୟ କାହାକୁ ବାହା ହେଇଯାଇଥିବା କଥା ଲୋକେ କହୁଥିବା ଶୁଣିବାକୁ ମିଳୁଛି।
ବାହା ହବ ବୋଲିକି ତା ପୁଅକୁ କ'ଣ ଭଲ ପାଇଥିଲା, ତା ଘରେ ଆସିକି ବସି ଫେର ଆଉ କୁଆଡ଼ୁ ଗୋଟେ ଠିକ୍ ହେଇଛି, ସିଏ କାଲି ନା ଆଜି ବାହାଘର ହବ, ଏମିତି ଉଦ୍ଦେଶ୍ୟ ବୋଲି ମୋ କାନକୁ ଏତିକି ଟିକେ ଆସିଛି। ପଞ୍ଚାୟତ ଘରେ କଥାବାର୍ତ୍ତା ହେଉଥିଲେ ଗୋଟେ ଯେ ତାଙ୍କ ପୁଅ ଏ କଥାଟାକୁ କରିଛି ତ, ଆଉ ପୁଅ ଯାହା କରିଛି ସିଏ ନିଜେ ତା ଅଙ୍ଗେ ଭୋଗ କରିବ, ଭୋଗ କରିବନି ଯିଏ ଏମିତିଆ କାମ କରିବ। ଯୋଡ଼ା ଯୋଡ଼ା ଝିଅକୁ ଭଲ ପାଇଥିବ, ଯୋଡ଼ା ଯୋଡ଼ା ଝିଅକୁ ଭଲ ପାଇଥିବ, ଏଠି କଳି ଦ୍ୱନ୍ଦ୍ୱ ସବୁ କଥା ନାଗୁଥିବ, ସରକାରୀ ଅଫିସକି ଯାଉଥିବ, ଆଉ ଏମିତି ଏରାକରେ କିଛି ଭଲ କଥା ନୁହଁ। ଗୋଟେ ନୁହଁ ଆଉ କ'ଣ? ହଁ, ଆଉ ଯୋଡ଼େ କିଏ ବାହା ହେଉଛି?
କାଲି ତ ବାହାଘର ହେବ ବୋଲି ସବୁ ଚାଲିଥିଲା, ବହୁତ ଭଲ ଭାବରେ ଆୟୋଜନ ଚାଲିଥିଲା, ଭୋଜି ଭାତ ହେବ, କୁଣିଆ ମୈତ୍ର ଗଦା ହେଇଥିଲେ। ଆଉ ହଠାତ୍ ଏମିତି ଝିଅଟା ଆସିଲା, ଆଉ ପୁଅର ବୟସ 26 ବର୍ଷକୁ ସେ ଝିଅ 38 ବର୍ଷ। ହଠାତ୍ ଏମିତି ଜିଦି କଲା ପୁଅକୁ ବାହା ହେବାକୁ, ଯେଉଁଟାକି ଅସମ୍ଭବ। ଗାଁ ଲୋକ ବହୁତ ବୁଝା ସୁଝା କଲେ, କିଛି ଲାଭ ହେଲାନି ବୁଝେଇକି। ଏବେ କେମିତି କ'ଣ ହେବ? ସେ ଝିଅର ବୟସ ବହୁତ, ମାନେ 38, ବୁଢ଼ୀ ବୟସ, ଆଉ ପୁଅଟା ସହଜେ 26 ବର୍ଷ। କେମିତି ଅସମ୍ଭବଟା, ଏଇଟା ସମ୍ଭବ ନୁହଁ, ଯେଉଁଟାକି ସେ ବାହା ହେବାକୁ ଚାହିଁଲେ ବି ଇଏ ବାହା ହେଇପାରିବନି। କାହାଣୀ କାହାଣୀ କାହାଣୀ, ସମ୍ପୂର୍ଣ୍ଣ କାହାଣୀ। ଝିଅ ବହୁତ ଡ୍ରାମା କରୁଛି। ସିଏ ତାର ଅନେକ ମାନେ ଥିବେ, ସିଏ ଯେହେତୁ ଆକୁ ଦେଖିଲା, ମାନେ ଭଲ ପିଲାଟା, ସୁନ୍ଦରିଆ ପିଲାଟା, ଆକୁ ହିଁ ଧରିଛି। ଆଉ ଭୁବନେଶ୍ୱରରେ କେଉଁଠି ଥିଲେ, ସିଏ କେଉଁଠି କାମ କରୁଥିଲେ ଏକାଠି ବୋଲି କହୁଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।